କ୍ୟାନ୍ସରରେ ପୀଡ଼ିତ 29 ବର୍ଷୀୟ ଯୁବକ, ଶରୀରର ବିଭିନ୍ନ ଜାଗାରେ ବଢୁଛି ମାଂସ ପିଣ୍ଡୁଳା। କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ପରୀକ୍ଷା ନିରୀକ୍ଷା କରିବା ପରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଉଛି। ତଥାପି ଶରୀରରେ ମାଂସ ପିଣ୍ଡୁଳାଗୁଡ଼ିକ ବଢୁଛି, କିନ୍ତୁ ସେ ରୋଗ ଆଗରେ ହାର ମାନୁନାହାନ୍ତି। କିଛି ନିଆରା କରିବା ନିଶା ତାଙ୍କୁ ରୋଗକୁ ଡେଇଁ ଆଗକୁ ଯିବାକୁ ପ୍ରେରଣା ଯୋଗାଇଛି। ଏକ ସୁନ୍ଦର ସାଇକେଲ ବାଇକ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟର କ୍ୟାନ୍ସର ପୀଡ଼ିତ ଯୁବକ।
କୋରାପୁଟ ଲମତାପୁଟ ବ୍ଲକ ପେଟାଗାଁର ହରିଶ୍ଚନ୍ଦ୍ର କୁମ୍ଭାର। ଶରୀରକୁ କ୍ୟାନ୍ସର ରୋଗ ଆକ୍ରମଣ କରିଛି, କିନ୍ତୁ ମନୋବଳକୁ ଭାଙ୍ଗି ପାରିନି। ରୋଗାକ୍ରାନ୍ତ ହେବା ପରେ ଦେହରେ ପୂର୍ବ ଭଳି ବଳ ନାହିଁ। ଜୀବନ ପ୍ରତି ବିପଦ ଥିବା କଥା ଜଣାଅଛି, କିନ୍ତୁ ମନରେ ପ୍ରବଳ ଇଚ୍ଛାଶକ୍ତି, ଯାହାକୁ ଭରସା କରି ବିଭିନ୍ନ ପ୍ରକାର ଗାଡ଼ିର ଯନ୍ତ୍ରପାତିକୁ ବ୍ୟବହାର କରି ଅତି ସୁନ୍ଦର ସାଇକେଲ ବାଇକ୍ ତିଆରି କରିଛନ୍ତି ହରିଶ୍ଚନ୍ଦ୍ର।
ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲି କଟକଟା ହେଇପାରିଲା ନାହିଁ। ଭୁବନେଶ୍ୱର କଲି, ତାପରେ ସେଠି ବି ହେଇପାରିଲା ନାହିଁ। ସେଠି ପ୍ରାଇଭେଟରେ ବିଶାଖାପାଟଣା ଗଲି। ବିଶାଖାପାଟଣାରେ ଦେଖାଇଲାରୁ ସେ କହିଲା ଟାଟା ହସ୍ପିଟାଲ ଯାଅ ବମ୍ବେରେ, ଏଇଠି କିଛି ହେଇପାରିବ ନାହିଁ ବୋଲି କହିଲେ ତାଙ୍କେ। ସରକାର ତରଫରୁ କ'ଣ ଗୋଟେ ସାହାଯ୍ୟ କଲେ ଭଲ ଥାନ୍ତା ଆଉ।
କ୍ୟାନ୍ସର ପୀଡ଼ିତ 29 ବର୍ଷୀୟ ଏହି ଯୁବକ ନିଜ ଗାଁରେ ଏକ ଗ୍ୟାରେଜ କରି ପେଟ ପୋଷନ୍ତି। ଗ୍ୟାରେଜକୁ ଆସୁଥିବା ଭଙ୍ଗା ଗାଡ଼ିରୁ ବିଭିନ୍ନ ଯନ୍ତ୍ରାଂଶ ଯୋଗାଡ଼ କରି ସାଇକେଲ ବାଇକ୍ ତିଆରି କରିଛନ୍ତି ହରିଶ୍ଚନ୍ଦ୍ର। 20,000 ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ଗାଡ଼ି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଉଛି। 1 ଲିଟର ପେଟ୍ରୋଲରେ ପ୍ରାୟ 70 କିଲୋମିଟର ରାସ୍ତା ଅତିକ୍ରମ କରୁଛି। ହରିଶ୍ଚନ୍ଦ୍ରଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଆଉ 5ରୁ 6ଟି ଏମିତି ଗାଡ଼ି ତିଆରି କରିବାକୁ ମଧ୍ୟ ବରାଦ ଦେଇଛନ୍ତି। ଏସବୁ ପରେ କ୍ୟାନ୍ସର ସହ ଲଢ଼ୁଥିବା ହରିଶ୍ଚନ୍ଦ୍ରଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ପରିବାର ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ନିଜେ ପଇସା ଖର୍ଚ୍ଚ କଲା ଆଜ୍ଞା, ସେ ଗୋଟେ ମିନିମମ୍ ଗୋଟେ 50-60 ହଜାର ଟଙ୍କା ଖର୍ଚ୍ଚ କଲା। ଆଉ ଖର୍ଚ୍ଚ କରି କରି ସେଇଟା ବି ହେଇପାରିଲା ନାହିଁ ତାର। ଆଉ ବଢ଼ି ବଢ଼ି ସେ ଚାଲିଲା ସିନା, ଆଉ କମିଲା ନାହିଁ। ଏବେ ଚଳୁଛନ୍ତି ବୋଇଲେ ଆଜ୍ଞା ଗ୍ୟାରେଜରେ କାମ କରି କରି ଏମିତି ଚଳୁଛନ୍ତି ଆଉ ଦୁଃଖୀ ସୁଖୀରେ ଆଉ।
ପିଲାର ବହୁତ ବୁଦ୍ଧି ଅଛି, ବାକି ତାର ଦେହ ଟିକେ ଖରାପ, ତାକୁ ଟ୍ୟୁମର୍ ଟାଇପ୍ର ହେଇଯାଇଛି, ତ ସେଥିପାଇଁ ସେ ବି ବହୁତ ଚିନ୍ତିତରେ ଅଛି। ଆଉ ପିଲା ଆଗକୁ ବଢ଼ିବାକୁ ଚାହୁଁଛି, ବାକି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା।
କୋରାପୁଟ, ବିଶାଖାପାଟଣା, କଟକ, ଭୁବନେଶ୍ୱର ବୁଲି ବୁଲି ଖର୍ଚ୍ଚାନ୍ତ ହେଉଛନ୍ତି ହରିଶ୍ଚନ୍ଦ୍ର, କିନ୍ତୁ ଚିକିତ୍ସାର ଅନ୍ତ ନାହିଁ। କେମୋଥେରାପି ଓ ଅସ୍ତ୍ରୋପଚାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। କେହି ସହୃଦୟ ବ୍ୟକ୍ତି ଯଦି ହରିଶ୍ଚନ୍ଦ୍ରଙ୍କୁ ସହାୟତା କରିବାକୁ ଚାହାନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ନିଜର ଅର୍ଥରାଶି ଜମା କରିପାରିବେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।